ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ଆସୁଛି ଆଫ୍ରିକୀୟ ଚିତା। ଏଥିପାଇଁ ଚାଲିଛି ଖୁଆଡ଼ ପ୍ରସ୍ତୁତି। ଗ୍ୟାଲେରୀ ପଏଣ୍ଟରୁ ଚିତାକୁ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ଏହି ଗ୍ୟାଲେରିରେ କାଚ ଲାଗିବା ପାଇଁ ବ୍ୟବସ୍ଥା ହେଉଛି। ଏଥିପାଇଁ ଥାଇଲାଣ୍ଡରୁ କାଚ ଅଣାଯାଉଥିବା ସୂଚନା ମିଳିଛି। ଘଣ୍ଟାକୁ 120 କିଲୋମିଟର ବେଗରେ ଦୌଡ଼ିବ ଚିତା। ଚିତାର ଶିକାର ପାଇଁ ନନ୍ଦନକାନନରେ କରାଯିବ ତୃଣଭୋଜି ପରିବେଶ। ଚିତା ରଖିବା ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା ତରଫରୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଅନୁମତି ପ୍ରଦାନ କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ଚିତା ନାହାନ୍ତି। ଦୁଇଟି ପର୍ଯ୍ୟାୟରେ ଆଫ୍ରିକାରୁ 20ଟି ଚିତା ଆଣି ମଧ୍ୟପ୍ରଦେଶର ଜୁନୋ ଜାତୀୟ ପାର୍କରେ ଛଡ଼ାଯାଇଥିଲା। ସେଠାରେ ଏବେ 10ଟି ଚିତା ଥିବାବେଳେ 16ଟି ଚିତାକୁ ଜଙ୍ଗଲରେ ଛଡ଼ାଯାଇଛି।
ଆମେ ପ୍ରଥମ ଥର ପାଇଁ ନନ୍ଦନକାନନ ଚିଡ଼ିଆଖାନାକୁ ଆମର ଆଫ୍ରିକୀୟ ଚିତା ଆଣିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ପାଇଁ ଯେଉଁ ଆବଶ୍ୟକୀୟ ଯେଉଁ ଜନ୍ତୁ ଖୁଆଡ଼ ଆମର ନିର୍ମାଣ କାର୍ଯ୍ୟ ଏ ବର୍ଷ ଜୋରସୋର ଆରମ୍ଭ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ସେଇଟା ଆସନ୍ତା ବର୍ଷ ଜୁଲାଇ ମାସ ସୁଦ୍ଧା ସେଇଟା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ। ଚିତା ଆସି ଏଠି ରହିଲା ପରେ ସେ ଖାପ ଖୁଆଇ ଚଳିପାରିବେ, ତାଙ୍କ କୌଣସି ପ୍ରକାର ଅସୁବିଧା ହେଇନପାରେ।
नेक्स्ट टाइम जब भी हम आएंगे तो उसको देखेंगे जरूर आके। और ये वर्ल्ड लेवल का मतलब सबसे बड़ा, हमारे इंडिया का तो सबसे बड़ा हाई है रिजॉर्ट पूरा। और जितने भी टाइगर और जितने भी जानवर हैं, इनको बड़ा अच्छा संरक्षित रखा गया है।
ଚିତା ବହୁତ ଆଟ୍ରାକ୍ସନ୍ ଆଜ୍ଞା। ସେଇଟା ସେ ପାହାଡ଼ ଉପରେ ଉଠି ପାରନ୍ତି, ଦୌଡ଼ି ପାରନ୍ତି। ଚିତା ଦେଖିବା ଭଲ ଆଟ୍ରାକ୍ସନ୍ ଆସିଲା, ବହୁତ ଭଲ କଥା।